ନା, ଏଥରକ ବର୍ତ୍ତମାନ ପାଇଁକି ତ ଏଠି ଆଉ ଶଙ୍ଖ ସମୀର ନାହିଁ ତ ଶଙ୍ଖ ନାହିଁ।
ସମୀର ନାହିଁ ତ ଶଙ୍ଖ ନାହିଁ।
ସମୀର ନାହିଁ ତ ଶଙ୍ଖ ନାହିଁ। ଖୋଲାଖୋଲି କଥା, ନିମାପଡ଼ାବାସୀ ସେଇଆ ଚାହୁଁନ୍ତି, ସମୀର ନାହିଁ ମାନେ ଶଙ୍ଖ ନାହିଁ।
ସାର୍, ଆପଣ ଏଠି ଜଣେ ବିଜ୍ଞ ବ୍ୟକ୍ତି, ଆପଣ ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ଆପଣ ସାର୍ ଏଇ କଥାରୁ କ'ଣ ଲାଗୁଛି? ଲୋକମାନେ ତ ତାଙ୍କ ସମସ୍ୟା କହୁଛନ୍ତି ଯେ ଆପଣ ଆକ୍ଚୁଆଲି କ'ଣ ଫିଲ୍ କରୁଛନ୍ତି ଏଥର ନିର୍ବାଚନ ଯେଉଁ ମାହୋଲ ଏବଂ ନିର୍ବାଚନରେ ଲୋକଙ୍କର ଯେଉଁଭଳି ଆଟିଚ୍ୟୁଡ଼ ଆମେ ଯାହା ଫିଲ୍ କରୁଛୁ, ଅନେକ ଲୋକ ଅନେକ କଥା କହୁଛନ୍ତି, ଆପଣଙ୍କୁ କ'ଣ ସାର୍ ଲାଗୁଛି ଏଥରକ?
ଏଠି ଆଜ୍ଞା ଯାହା ଲାଗୁଛି, ଏଠି ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍ ତ ତିନି ଜଣ ଆଜ୍ଞା ଠିଆ ହେଇଛନ୍ତି, କଂଗ୍ରେସ ଠିଆ ହେଇଛନ୍ତି, ବିଜେପି ଠିଆ ହେଇଛି, ଶଙ୍ଖରୁ ଠିଆ ହେଇଛନ୍ତି। ତେଣୁକରି ଏଠି ଯେଉଁ ମହଲ ଜଣାପଡ଼ୁଛି ବର୍ତ୍ତମାନ, ସେଠି ଏଠି ଫୁଲ ଆଜ୍ଞା ଜିତିବ।
କାହିଁକି ଫୁଲ ଆଡ଼କୁ କେମିତି ହଠାତ୍?
ଯେହେତୁ ଏଠି ସମୀର ବାବୁ କଥା ହେଇଥିଲା, ଏସବୁ ହେଇଥିଲା, ରୋଡ଼ ଭଙ୍ଗା ହେଇଛି, ଆଉ ସେ ଲୋକଙ୍କୁ ଗୋଟେ ଏରିଆ ସେଠି ଭାଙ୍ଗିଛନ୍ତି, ଦେବେ ବୋଲି ଭେଣ୍ଡି ଜୋନ୍, ସେ ତ ଟିକେଟ୍ ପାଇଲେନି। ବର୍ତ୍ତମାନ ଯିଏ ପ୍ରତିଶ୍ରୁତି କଥା ଦେଇଥିଲେ ସିଏ ତ ଟିକେଟ୍ ପାଇଲେନି। ଏବେ ଯିଏ ଆସିଛନ୍ତି ସେ କ'ଣ କରିବେ କି ନ କରିବେ, ଦିଲ୍ଲୀପ ନାୟକ କ'ଣ କରିବେ କି ନ କରିବେ, କେଉଁ ଯାଏଁ ଯିବେ, ତେଣୁକରି ତାର କଥା ଗ୍ୟାରେଣ୍ଟି ନାହିଁ। ତେଣୁକରି ସିଏ ଜବାବ ଦେଇଥିଲେ, ସେ ଭେଣ୍ଡି ମାର୍କେଟ ଭାଙ୍ଗିଥିଲେ, ସେଠି ଗୋଟେ ଭେଣ୍ଡି ଜୋନ୍ କରିବେ ବୋଲି କ'ଣଟାରେ ଯୋଜନା ଫାଇନାଲ୍ କରିଥିଲେ।
କିନ୍ତୁ
ସେ ଯେହେତୁ ନ ରହିଲେ, ଏଇଥର ଫାଇନାଲ୍ କରି ଦେଇଥାନ୍ତେ। ରୋଡ଼ଟା ବି ୱାଇଡ଼ ହେଉଛି, ଭଙ୍ଗା ଭଙ୍ଗି ହେଇକି ଆଙ୍କୁ ଗୋଟେ ଭେଣ୍ଡି ଜୋନ୍। ଏସବୁ ଯେଉଁମାନେ ଆସି ବନ୍ଧରେ ବସୁଛନ୍ତି, ସବୁ ଏ ଦୁଇ ସାଇଡ଼୍ କର ରୋଡ଼ ସାଇଡ଼୍ରେ ବସୁଥିଲେ, ଭଲସେ ବ୍ୟବସାୟ କରୁଥିଲେ। ତେଣୁକରି ସେ ବ୍ୟବସାୟୀ ରୋଡ଼ ଯେତେବେଳେ ଆଜ୍ଞା ୱାଇଡ଼ ହେଉଛି, ସରକାର ତାଙ୍କୁ ଏଠି ଉଠେଇଦେଲେ। ଉଠେଇ ଦେବା ପରେ ତାଙ୍କୁ ଏ ବନ୍ଧରେ ବେପାର କରିବାକୁ ଏଇଟା କଞ୍ଜେଷ୍ଟେଡ଼ ହେଉଛି। ଏଇଟା ବି ଗୋଟେ ରୋଡ଼ ଆଜ୍ଞା, ଗାଡ଼ି ଘୋଡ଼ା ଗଲେ ଗାଡ଼ି କାଟ, ସାଇକେଲ କାଟ, ଏ କର, ଅନ୍ୟାନ୍ୟ କରୁଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି। ଏସବୁ କଥାରେ ଯେଉଁ ପରିଣତ ହେଉଛି, ୟାଙ୍କୁ ଭେଣ୍ଡି ଜୋନ୍ ଆଜ୍ଞା ସୁରକ୍ଷିତ ଭାବେ ଦିଆଗଲେ ଏ ସମସ୍ତେ ଆଜ୍ଞା ପରିବା ବ୍ୟବସାୟୀ ଖୁସି ହେବେ।
ଆଜ୍ଞା, ଯେଉଁ ଆଗରୁ ଯେଉଁ ସମୀର ବାବୁଙ୍କ କଥା ଆପଣ କହିଲେ, ତାଙ୍କୁ ତ ଆପଣ ନିର୍ବାଚିତ କରୁଥିଲେ, ସେଇ 5 ବର୍ଷ ଭିତରେ ହଉ ବା ତା ପୂର୍ବରୁ ହଉ, ସେ କ'ଣ କିଛି ସେତେବେଳେ ଯେଉଁ ଏଇ ଯେଉଁ ପ୍ରତିଶ୍ରୁତି ଦେଲେ ଏବେ ଦେଲେ ନା ଆଗରୁ ଦେଇଥିଲେ ପ୍ରତିଶ୍ରୁତି କଲେନି?
ଆଜ୍ଞା। ନାଇଁ ଆଜ୍ଞା, ଏଇ ରୋଡ଼ ଯେତେବେଳେ ଭଙ୍ଗା ହେଲା, ଏମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ୟାକୁ ଭାଙ୍ଗୁଛି, ଭାଙ୍ଗିଲା ପରେ ଯେଉଁଠି ଏରିଆ ମୁଁ ବାହାର କରୁଛି, ବାହାର କଲା ପରେ ଭେଣ୍ଡି ଜୋନ୍ ଦେବି କରିଥାନ୍ତେ।
ଏଥରକ କରିଥାନ୍ତେ।
ତେଣୁକରି ସେ ଯେହେତୁ ଟିକେଟ୍ ପାଇଲେନି, ପରବର୍ତ୍ତୀ ଯିଏ ଆସିଛି ସେ ତା କଥାରେ କେତେ ଭ୍ୟାଲୁ ରହିବ, କ'ଣ ରହିବ କ'ଣ ନାହିଁ, ଲୋକ ତାପରେ ରହିବେ କି? ତେଣୁ
ଆଜ୍ଞା, ଆପଣ କ'ଣ ତାହେଲେ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ଭାବରେ? ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣଙ୍କ ଯାହା ବହୁତ ଲୋକ ସମାନ କଥା କହିଲେଣି, ତ ଆପଣମାନେ ତାହେଲେ ଏଥର କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁମାନେ ପରିବା ଦୋକାନରେ ବନ୍ଧ ଉପରେ ବସିଛନ୍ତି, ଆଙ୍କୁ ଥଇଥାନ ଯିଏ ଆସନ୍ତୁ କରନ୍ତୁ, ଆଙ୍କୁ ଭେଣ୍ଡି ଜୋନ୍ ଗୋଟେ ଗୋଟେ ଦେଲେ, ଯେଉଁମାନେ ବସିଛନ୍ତି ଏନ୍ଏସ୍ରେ ଟ୍ୟାକ୍ସ କାଟୁଛନ୍ତି, ଏବେ ବି ଟ୍ୟାକ୍ସ କାଟୁଛନ୍ତି, ଟ୍ୟାକ୍ସର ରିସିପ୍ଟ ଆଜ୍ଞା ବି ରଖିଛନ୍ତି।
ଟ୍ୟାକ୍ସ ଦେଉଛନ୍ତି
ଆଉ ଯଦି ସେମାନଙ୍କୁ ଆଜ୍ଞା ପରିବର୍ତ୍ତନ କରାଯାଏ, ଇଏ ଏମାନେ ସମସ୍ତେ ଖୁସି ରହିବେ। ଆଉ ଆପଣଙ୍କୁ ବର୍ତ୍ତମାନ ନିମାପଡ଼ାର ଯେଉଁ ପରିବା ମାର୍କେଟଟା ସ୍ୱତନ୍ତ୍ର ଗୋଟେ ପରିଣତ କରାଯିବ।
ଆଜ୍ଞା, ନିମାପଡ଼ାରେ ଏଥରକ କ'ଣ ଆପଣମାନେ ଦେଖୁଛନ୍ତି? ରାଜନୈତିକ ମାହୋଲ ତ ଆମେ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, ଯାହା ଭାଇ କହୁଥିଲେ କଥାରୁ ଯେ ପରିବର୍ତ୍ତନ ଆଡ଼କୁ ସମସ୍ତଙ୍କର ଗୋଟେ ମୁହଁ, ତେଣୁ ଏଥରକ କ'ଣ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବର୍ତ୍ତମାନ ସଂଗଠନ ହେଉଛି ସମୀର ଦାସଙ୍କର। ନିମାପଡ଼ା ଗଡ଼ କହିଲେ ସମୀର ଦାସକୁ ବୁଝାଏ। ଏଠି ଯେଉଁ ଦିଲ୍ଲୀପ ନାୟକ ପ୍ରାର୍ଥୀ ହେଇଛନ୍ତି ଆଜ୍ଞା, ତାର ଯୋଗ୍ୟତା ହେଉଛି ଅଷ୍ଟମ ଶ୍ରେଣୀ ପାଠ ପଢ଼ିଛନ୍ତି। ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିଛନ୍ତି, ସିଏ ଯାହା ନିମାପଡ଼ାରେ ବର୍ତ୍ତମାନ ପାଇଁକି ବିକାଶ କରିବେ ତାହା ନିମାପଡ଼ାବାସୀ ଲୋକ ଜାଣିସାରିଲେଣି।
ଆପଣଙ୍କର କ'ଣ ବିଶ୍ୱାସ ନାହିଁ ଯେ ସେ ପ୍ରକୃତରେ ଯଦି ଦଳ ତାଙ୍କୁ ନାଁ ସ୍ଥିର କରିଛି ବିଜୁ ଜନତା ଦଳ, ହୁଏତ ତାଙ୍କୁ ଯଦି ବିଜୟ ଲାଭ କରନ୍ତି ସେ ଆପଣଙ୍କ ବିକାଶର ସାଥୀ ହେବେ?
ନା, ବିକାଶର ସାଥୀ କହିବାକୁ ଗଲେ ମୁଖ୍ୟ ଏଠି ହେଉଛି ସମୀର ଦାସ। ନିମାପଡ଼ା କହିଲେ ସମୀର ଦାସ। 40,000 50,000 ପକେଟ ଭୋଟ ହେଉଛି ସମୀର ଦାସର। ଯେହେତୁ ସମୀର ଦାସକୁ ଟିକେଟ୍ ଏଠି ଦିଆଗଲା ନାହିଁ, ତେଣୁକରି ନିମାପଡ଼ା ଅବସ୍ଥା ଆପଣମାନେ ଯାହା ଜାଣିଥିବେ ଏଠି ଆଉ କ'ଣ।
ଆମ ଅପେକ୍ଷା ଆପଣ ଯେହେତୁ ଲୋକାଲ ଲୋକ ବେଶୀ ଭଲ ଭାବରେ ପରଖିଛନ୍ତି, ଭଲ ଭାବରେ ବୁଝିଛନ୍ତି, ତ ଆପଣଙ୍କୁ କ'ଣ ଲାଗୁଛି ଏଥରକ ହବ?
ନା, ଏଥରକ ବର୍ତ୍ତମାନ ପାଇଁକି ତ ଏଠି ଆଉ ଶଙ୍ଖ ସମୀର ନାହିଁ ତ ଶଙ୍ଖ ନାହିଁ।
ସମୀର ନାହିଁ ତ ଶଙ୍ଖ ନାହିଁ।
ସମୀର ନାହିଁ ତ ଶଙ୍ଖ ନାହିଁ। ଖୋଲାଖୋଲି କଥା, ନିମାପଡ଼ାବାସୀ ସେଇଆ ଚାହୁଁନ୍ତି, ସମୀର ନାହିଁ ମାନେ ଶଙ୍ଖ ନାହିଁ।
ଯାହା ଆପଣ ଶୁଣୁଥିଲେ, ଭାଇ ଜଣେ କହୁଥିଲେ ଯେ ସମୀର ନାହିଁ ମାନେ ଶଙ୍ଖ ନାହିଁ। ଇଏ ହେଉଛି ଭେଣ୍ଡିଂ ଜୋନ୍ର ଯେଉଁମାନେ ବସୁଛନ୍ତି ପ୍ରତ୍ୟେକ ଦିନ ଏଠିକି ଯେଉଁ ମାହାସୁଲ ଦେଉଛନ୍ତି, ଅର୍ଥାତ୍ ଯେଉଁ ସରକାରକୁ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ଇଏ ହେଉଛି 10 ଟଙ୍କା। ପ୍ରତ୍ୟେକ ଦିନ ପରିବା ବ୍ୟବସାୟୀମାନେ 10 ଟଙ୍କା ଦେଉଛନ୍ତି, ଇଏ ହେଉଛି ତାର ରସିଦ। ତେବେ ତାପରେ ବି ଏମାନଙ୍କୁ ଯେଉଁ ଥଇଥାନ କରାଯିବା କଥା ତା ଏପର୍ଯ୍ୟନ୍ତ କରାଯାଇ ପାରିଲା ନାହିଁ। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି ଯେ ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି। ଲୋକମାନେ ଟ୍ୟାକ୍ସ ଦେଉଛନ୍ତି, ସେମାନେ ରାସ୍ତା କଡ଼ରେ ବସୁଛନ୍ତି, ଅଥଚ ସେ ଲୋକମାନେ କେମିତି ଥଇଥାନ ହେବେ, ସେମାନେ କେଉଁଠି ବସିବେ, ସେ ନେଇ କୌଣସି ଏପର୍ଯ୍ୟନ୍ତ ବ୍ୟବସ୍ଥା ମଧ୍ୟ ସରକାର କରିବା କଥା କରୁନାହାନ୍ତି। ମୋ ସହିତ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଭାଇ ଅଛନ୍ତି, ଟିକେ ଭାଇ ସାଇଡ୍ ହେବେ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ରଶ୍ମିରଞ୍ଜନ ବାରିକ।
ରଶ୍ମିରଞ୍ଜନ ବାରିକ। କ'ଣ କରନ୍ତି ଆଜ୍ଞା?
ଆଜ୍ଞା, ଚା ଦୋକାନ।
ଏଇ ମାନେ ଛୋଟା ଅବସ୍ଥାରେ ବି ଚାହା ଦୋକାନ?
ହଁ।
କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ସମସ୍ୟା ଆଜ୍ଞା?
ମୋ କ୍ୟାବିନଟା ଥିଲା, କ୍ୟାବିନଟା ଭାଙ୍ଗିଦେଲେ। ମୁଁ ଏଇନା ବଡ଼ଦାଣ୍ଡରେ ବଇଛି ଆଜ୍ଞା।
କିଏ ଭାଙ୍ଗିଦେଲେ
ଭାଙ୍ଗିଦେଲେ, ଇଏ ହେଲା ଶସ୍ତା, ଇଏ ହେଲା, ଭାଙ୍ଗିଦେଲେ ଆଉ।
ରାସ୍ତା ଭାଙ୍ଗିଦେଲେ। କିଛି ଆପଣଙ୍କ କଥା କେହି ବୁଝିଲେନି?
ନାଇଁ ଆଜ୍ଞା,
କ'ଣ ଏଇ ଅବସ୍ଥାରେ ଆପଣମାନେ ପରିବାର ଚଳାଉଛନ୍ତି? ସରକାରଙ୍କ ତ 20 ଯୋଜନା, ବହୁତ ଗୁଡ଼ା ସ୍କିମ୍ ଅଛି, ସେ ସ୍କିମ୍ର କିଛି ଲାଭ କ'ଣ ସବୁ ଅଛି ଆପଣଙ୍କର?
କିଛି ନାହିଁ,
ଘର ପାଇଛନ୍ତି?
କିଛି ମୁଁ ପାଇନି, କିଛି ପାଇନି।
ଘର ବି ନାହିଁ? କେତେ ଜଣ ପରିବାର?
ପରିବାର ମୋ ସ୍ତ୍ରୀ, 2ଟା ଝିଅ।
ପ୍ରତ୍ୟେକ ଥର ଯେତେବେଳେ ଭୋଟ ଆସେ ଆମେ ଦେଖୁଛୁ ଆପଣମାନେ ସମସ୍ତେ ଭୋଟ ଦିଅନ୍ତି, ଇଏ ଗୋଟେ ସାମ୍ବିଧାନିକ ଅଧିକାର, ୟାକୁ ଦେବା ଉଚିତ। କିନ୍ତୁ ସେତେବେଳେ ତ ଅନେକ କଥା କହୁଥିବେ ଆପଣଙ୍କୁ ଏସବୁ କଥା, ସରକାରଙ୍କ ଏତେ ଯୋଜନାରେ ଆପଣ କିଛି ଲାଭ ଉଠେଇ ପାଇଲେନି?
କହୁଛନ୍ତି
ସରକାରଙ୍କ ଏତେ ଯୋଜନା କିଛି ଲାଭ ଉଠେଇ ପାଇଲେନି?
ଦୁନିଆ କହୁଛନ୍ତି ଆଜ୍ଞା, ହେଲେ କ'ଣ ହବ? ହେଲେ କ'ଣ, କିଛି ଲାଭ ନାହିଁ।
ଲାଭ ନାହିଁ, ଦୁଃଖ କେହି ଶୁଣୁନାହାନ୍ତି ଆପଣଙ୍କର।
ନାଇଁ ଆଜ୍ଞା।
ଯାହା ମୋ କ୍ୟାମେରା ପର୍ସନ ପ୍ରଶାନ୍ତ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି, ଇଏ ହେଉଛି ଡେଲି ମାର୍କେଟର ଚିତ୍ର। ଆପଣ ଦେଖିଥିବେ ଯେ ପରିବା ମାର୍କେଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି ଯେ ଲୋକମାନେ ଏଠି ପ୍ରତ୍ୟେକ ଦିନ ଯେଉଁ ବ୍ୟବସାୟୀ ଆସୁଛନ୍ତି, ବ୍ୟବସାୟ କରୁଛନ୍ତି, କେତେ ସମସ୍ୟା ଭିତରେ ସେମାନେ ଅଛନ୍ତି, ନିଜର ସମସ୍ୟା କଥା କହୁଥିଲେ। ମୁଁ ଚେଷ୍ଟା କରିବି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଶିକ୍ଷିତ ଲୋକ, ବିଜ୍ଞ ଲୋକ ଯେଉଁମାନେ ଅଛନ୍ତି ନିମାପଡ଼ାର, ମୁଁ ସେମାନଙ୍କୁ ଆଉ ଭେଟିବି, ମୁଁ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବି। ଅଛନ୍ତି ମୋ ସହିତ ଅନେକ କିଛି ଲୋକ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ପୂର୍ଣ୍ଣଚନ୍ଦ୍ର ବେହେରା।
କେଉଁଠି ଆପଣଙ୍କ ନିଜ ଘରଟା?
ଆମ ଘର ତଳହାଣ୍ଡିଆ।
କଳାହାଣ୍ଡିଆ, ଏଇ ନିମାପଡ଼ା କନଷ୍ଟିଚୁଏନ୍ସିରେ ଯାଉଛି ନାଇଁ? କ'ଣ ଏଥରକ ଆପଣଙ୍କ ଗାଁ ଗଣ୍ଡାରେ କେମିତି ମାହୋଲ ଆପଣ ଦେଖୁଛନ୍ତି ନିର୍ବାଚନର?
ଏଥର ନିର୍ବାଚନର ଫୁଲର ଆଉ
ଫୁଲ କ'ଣ ମାନେ ସିଦ୍ଧାନ୍ତ କରିଦେଇଛନ୍ତି ନା କ'ଣ?
ସିଦ୍ଧାନ୍ତ କରିଛନ୍ତି।
କାହିଁକି ଏମିତି ହଠାତ୍ ଏସବୁ କଥା ମନକୁ
ଅନ୍ୟାୟ ଶଙ୍ଖ ଅନ୍ୟାୟ କରିଛି ଆଉ ପଞ୍ଚାୟତ ଅନୁସାରେ ସବୁ କାହାକୁ ଇନ୍ଦିରା ଦେବା ଯୋଗ୍ୟ ନୁହଁ, ଅଯୋଗ୍ୟକୁ ଦେଇଛନ୍ତି, ଅଯୋଗ୍ୟ ଦେଇଛନ୍ତି, ଯୋଗ୍ୟ ଲୋକଙ୍କୁ ଦେଇନାହାନ୍ତି।
କ'ଣ ଅନ୍ୟାୟ କ'ଣ?
ଆଉ ନିମାପଡ଼ା ଆମର ଚରପଦା ପଞ୍ଚାୟତ ଲୋକ
ଆଚ୍ଛା,
ଆମେ ଫନି ପଇସା ପାଇପାରିଲୁନି, ଇନ୍ଦିରା ପାଇପାରିଲୁନି। ତଳଦାର ବର୍ତ୍ତମାନ ପାଇଁ ଆମର ଫଟୋ ଉଠେଇ ନେଇଥିଲେ, କହିଲେ ଆମେ କ୍ଷୟକ୍ଷତି ଆମେ ପାଇ ନ ପାଇବା ପରେ ଆମେ ଅସନ୍ତୁଷ୍ଟ ରହିକିରି ଆମେ ଏଥରକ ଫୁଲରେ ଦେବୁ।
ଫନିରେ କ'ଣ ଆପଣଙ୍କର କ୍ଷତି ହେଇଥିଲା ବହୁତ କିଛି?
ହଁ, ବହୁତ ଘର ଭାଗିକିରି ଆମର ତଳଦାର ବି ଫଟୋ ଉଠେଇକି ନେଇଥିଲେ, ଡକ୍ୟୁମେଣ୍ଟ ନେଇକି ଯାଇଥିଲେ ସବୁ, ଆମେ କିଛି ମିଳିଲାନି।
କିଛି ମିଳିଲାନି? କିଛି ମିଳିଲାନି ନା ଆପଣ ପ୍ରକୃତରେ ତାଙ୍କ ପାଖରେ ପହଞ୍ଚି ପାଇଲେନି?
ନା, ଆମ କିଛି ସବୁ ଡକ୍ୟୁମେଣ୍ଟ ନେଇଥିଲେ, ଆମେ ଯାଇଥିଲୁ, ଆମକୁ କିଛି ମିଳିପାରିଲାନି।
ଓକେ, ତ ଏଥର ଆପଣ ମନ ବଦଳେଇଛନ୍ତି ଯେ ପରିବର୍ତ୍ତନ କରିବେ, ପରିବର୍ତ୍ତନ କରିବେ ଚାହୁଁଛନ୍ତି, ପରିବର୍ତ୍ତନ ହେବା ଦରକାର।
ପରିବର୍ତ୍ତନ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ଆମେ ଚାହୁଁଛୁ ଏଥର ପରିବର୍ତ୍ତନ କରିବା ପାଇଁ।
ପରିବର୍ତ୍ତନ ହେଲେ କ'ଣ ଲାଭ?
ଆମେ ତ ଏ ଦଳରେ ରହିକିରି 20 ବର୍ଷ ହେଲାଣି, ଆମେ କିଛି ପାଇପାରିଲୁନି, କ୍ଷୟକ୍ଷତି ବି ପାଇପାରିଲୁନି। ଆମର ନିଜେ ଫନିରେ ଭାଗିଲା, ଘର ଦ୍ୱାର ଭାଗିଲା, ଘର ରହିପାରିଲୁନି, ଜରି କୁଡ଼ିଆ କରି ରହିଲେ। ତଳଦାର ବି ଫଟୋ ଉଠେଇକି ଆଣିଲେ, ଡକ୍ୟୁମେଣ୍ଟ ଆଣିଲେ, ତୁମର ଫନି ପଇସା କ୍ଷୟକ୍ଷତି ମିଳିବ, ଇନ୍ଦିରା ଆବାସ ମିଳିବ, ଦେଖିଲା କିଛି ନାହିଁ।
ଠିକ୍ ଅଛି, ଆପଣ ଶୁଣୁଥିଲେ ଯେ ଜଣକ ପରେ ଜଣେ ଲୋକ ଯାହାକୁ ଆମେ ଭେଟୁଛୁ ସେମାନଙ୍କ ମୁହଁରେ ଇଏ ଥିଲା ପ୍ରତିକ୍ରିୟା। ମ୍ୟାଡ଼ାମ୍, ଆପଣ ଟିକେ କହିବେ କି, ଆପଣ ଏଇ ଲୋକାଲ ଲୋକ ବୋଧେ? ଏଥରକ ମ୍ୟାଡ଼ାମ୍ ଆମେ ଦେଖୁଛୁ ଯେ ଆପଣମାନେ ୟଙ୍ଗଷ୍ଟାର ଯେଉଁମାନେ ମତଦାନ ସାବ୍ୟସ୍ତ କରିବେ, ଆପଣ ବୋଧେ ଏଥରକ ମତଦାନ ସାବ୍ୟସ୍ତ ବୋଧେ କରିବାକୁ ଯାଉଛନ୍ତି। କ'ଣ ଲାଗୁଛି ଆପଣ ୟଙ୍ଗଷ୍ଟାର ମାନେ କ'ଣ ଚାହୁଁଛନ୍ତି? ଲୋକମାନେ ନିଜ ନିଜ ସମସ୍ୟା କଥା କହୁଛନ୍ତି, ଆପଣଙ୍କର ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଛି ସ୍ପେସିଫିକ୍ ଭାବରେ କିଛି?
ଫାଷ୍ଟ କଥା ତ ହେଉଛି ଯେଉଁମାନେ ଯାହାକୁ ଟିକେଟ୍ ମିଳିବା କଥା ବିଜେଡି ତାଙ୍କୁ ଟିକେଟ୍ ଦେଇନି, ତ ଦେଖାଯାଉ ଆଗକୁ କ'ଣ ହେଉଛି, ଲୋକମାନେ କ'ଣ କରୁଛନ୍ତି।
ମାନେ ଟିକେଟ୍ ଦେଇନି ମାନେ ଆପଣ କହୁଛନ୍ତି ଯେ ଯାହାଙ୍କୁ ଟିକେଟ୍ ଦେଇଥିଲେ ଆପଣ ତାଙ୍କୁ ମତଦାନ କରିଥାନ୍ତେ ନା କ'ଣ?
ସେମିତି ସେଟା କହୁନି, କିନ୍ତୁ ଉପଯୁକ୍ତ କ୍ୟାଣ୍ଡିଡେଟ୍କୁ ଟିକେଟ୍ ମିଳିଥିଲେ କମ୍ପିଟିସନ୍ଟା ଠିକ୍ ହେଇଥାନ୍ତା। କିନ୍ତୁ ଯିଏ ଦଳ ବଦଳ କରିକି ଆସିଛନ୍ତି ଏବେ ମାସେ ଦେଢ଼ ମାସ ଭିତରେ ତିନିଟା ଦଳ ଚେଞ୍ଜ କରିକି ତାଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିଲା, ତ ଦେଖାଯାଉ ଲୋକମାନେ କାହାକୁ ଭୋଟ ଦେଉଛନ୍ତି।
ଇଏ ଗୋଟେ ଟିକେଟ୍ ବଦଳିବା ଆଉ ଦଳ ପରିବର୍ତ୍ତନ କରିବା, ଇଏ ଗୋଟେ ବୋଧେ ଲାଗୁଛି ଟ୍ରେଣ୍ଡ ହେଇଗଲାଣି
ହଁ, ନିହାତି ଟ୍ରେଣ୍ଡ ହେଇଗଲାଣି।
ନାଇଁ କି?
ବିଶେଷ କରି ବିଜେଡ଼ିରୁ ତ ମାନେ ସମସ୍ତେ ଯାଇକି ବିଜେପିରେ ମିଶୁଛନ୍ତି ଏବେ।
କାହିଁକି ତା ଉଦ୍ଦେଶ୍ୟ କ'ଣ ଲାଗୁଛି ଆପଣଙ୍କୁ?
କାହିଁକି ସେମାନେ ଜାଣିଥିବେ, ତାଙ୍କୁ ମେ ବି କିଛି ଠିକ୍ ଲାଗୁନଥିବ ଦଳରେ, କି କର୍ମକର୍ତ୍ତା
ଇଜିଲି ସିଫ୍ଟ କରିଗଲେ ବୋଧେ ଟିକେ ଭୋଟ ବୋଧେ ମିଳିଯାଉଛି ନା କ'ଣ?
ତାଙ୍କର ଦଳର ମୁଖିଆ ତାଙ୍କୁ ଇମ୍ପୋର୍ଟାନ୍ସ ଦେଉନଥିବେ, ସେଥିପାଇଁ ସେ ଦଳ ଚେଞ୍ଜ କରୁଛନ୍ତି।
ମ୍ୟାଡ଼ାମ୍, ମୁଁ ଖାଲି ଗୋଟେ ଶେଷ ରିଆକ୍ସନ୍ ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ଆପଣ ଏଥରକ ଆପଣ ଜଣେ ନିଶ୍ଚିତ ଏଜୁକେଟେଡ୍ ଲେଡି, ଆପଣ ଯାହାଙ୍କୁ ମତଦାନ ସାବ୍ୟସ୍ତ କରିବେ ନା କ'ଣ କ୍ୱାଲିଟି ଦେଖିବେ ନା କ'ଣ ଏମିତି ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ ଭାବରେ ଆପଣ ତାଙ୍କର କ'ଣ ଯୋଗ୍ୟତା ଦେଖି ଆପଣ ତାଙ୍କୁ ମତଦାନ ସାବ୍ୟସ୍ତ କରିବେ?
ଆମେ ପ୍ରାର୍ଥୀକି ଦେଖିକି ଭୋଟ ଦେବୁ, ମାନେ ଯିଏ ଭଲ କ୍ୟାଣ୍ଡିଡେଟ୍ ତାଙ୍କୁ ଭୋଟ ଦେବୁ, କିନ୍ତୁ ଦଳ ଦେଖିକି ଦେବୁନି କେବେ।
ଅର୍ଥାତ୍ ଯିଏ କ୍ୟାଣ୍ଡିଡେଟ୍ ଭଲ ହେଇଥିବ ତାକୁ ଆପଣ ଦେବେ।
କ୍ୟାଣ୍ଡିଡେଟ୍ ଭଲ ହେଇଥିବ ତାକୁ ଭୋଟ ଦେବୁ ନିହାତି।
Thank you.
Thank you.
ଆପଣ ଦେଖୁଥିଲେ ଯେ ଇଏ ହେଉଛି ନିମାପଡ଼ାର ଡେଲି ମାର୍କେଟର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏଠି କିଛି ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ, କିଛି ପରିବା ବ୍ୟବସାୟୀ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, କିଛି ଯେଉଁମାନେ ବିଜ୍ଞ ବ୍ୟକ୍ତି ଅଛନ୍ତି ଏ ଅଞ୍ଚଳ ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଲୋକଙ୍କର ମୁଡ୍ କେମିତି ଥିଲା, ଲୋକଙ୍କର ମିଞ୍ଜାସ କେମିତି ଅଛି ଚଳିତ ନିର୍ବାଚନରେ, ସେମାନେ କାହା ସପକ୍ଷରେ ମତଦାନ କରିବେ, ଅର୍ଥାତ୍ ପ୍ରାର୍ଥୀର ଯୋଗ୍ୟତା ଦେଖିବେ ନା ପ୍ରାର୍ଥୀର କ୍ୱାଲିଟି ଦେଖିବେ ନା ପ୍ରାର୍ଥୀର ପାରିବା ପଣିଆକୁ ଦେଖିବେ, ଆ ଉପରେ ଆମେ ଅଧିକ ଆଲୋଚନା କରୁଥିଲୁ। ଯାହା ମୋଟାମୋଟି ଭାବରେ ଆମେ ଦେଖିଲୁ, ଅଧିକାଂଶ ଲୋକଙ୍କ ମୁହଁରୁ ଗୋଟେ କଥା ଶୁଣିବାକୁ ମିଳୁଛି ଯେ ପରିବର୍ତ୍ତନର ଆହ୍ୱାନ, ଅର୍ଥାତ୍ ଏ ପରିବର୍ତ୍ତନ କ'ଣ ହେବ ତା ଆଗାମୀ ଦିନରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ନିମାପଡ଼ାରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।